ଦୁଇ ଦୁଇ ଥର ନିଟ୍ ପେପର ଲିକ୍ ହେବା ପରେ ଏଥର ପେପରଲେସ୍ ହେବ ନିଟ୍ ପରୀକ୍ଷା। ଆସନ୍ତା ବର୍ଷଠାରୁ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଲେ ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ରହିବନି ବୋଲି ଆଶା କରାଯାଉଛି। ତେବେ ଦେଶରେ ବଢୁଥିବା ସାଇବର କ୍ରାଇମ୍ ସିବିଟି ପାଇଁ ଏକ ଚ୍ୟାଲେଞ୍ଜ ରହିବ ନିଶ୍ଚୟ। ଆସନ୍ତା ଜୁନ୍ 21 ତାରିଖରେ ହେବାକୁ ଥିବା ନିଟ୍ ପରୀକ୍ଷା ପାଇଁ ଜୁନ୍ 14 ତାରିଖରେ ଆଡମିଟ୍ କାର୍ଡ ଇସ୍ୟୁ ହେବ। ଗତ 3 ତାରିଖରେ ନିଟ୍ ପରୀକ୍ଷା ହୋଇଥିବା ବେଳେ ମେ 7 ତାରିଖରେ ଗେସ୍ ପେପର ସାମ୍ନାକୁ ଆସିଥିଲା। ଏନ୍ଟିଏ ପେପର ଲିକ୍ ଜାଣିବା ପରେ ତୁରନ୍ତ ଏହି ପରୀକ୍ଷାକୁ ବାତିଲ କରିଥିଲା। ପରୀକ୍ଷାରେ ପ୍ରଶ୍ନପତ୍ର ଯେମିତି ଲିକ୍ ନ ହେବ, ସେଥିପାଇଁ ସରକାର ଜିରୋ ଟଲରେନ୍ସ ନୀତି ଆପଣାଇବେ। ରାଧାକ୍ରିଷ୍ଣନ କମିଟିର ସୁପାରିଶକୁ ସରକାର ଲାଗୁ କରିବା ସତ୍ତ୍ୱେ ମଧ୍ୟ ଏହିଭଳି ଲିକ୍ ଘଟଣା ସାମ୍ନାକୁ ଆସିଲା। ଏହି ଘଟଣାରେ ଯିଏ ଦୋଷୀ ଥିବେ ତାଙ୍କୁ ଜମାରୁ ଛଡ଼ାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
इस बार के एडमिट कार्ड 14 जून तक सभी को पहुंच जाएगा। सीबीआई गहरा तक जाएगी, किसी को इस बार बख्शा नहीं जाएगा। अगले साल से परीक्षा, इसकी जो मूल जड़ है ओएमआर, अगले साल से नीट की परीक्षा कंप्यूटर बेस्ड टेस्ट से होगी। 2 से 5 एग्जामिनेशन टाइम था, उसको ध्यान में रखते एनटीए ने तुरंत एक निष्पत्ति किया है कि उसको और 15 मिनट बढ़ाएं। 2 से शुरू होगा, 5:15 तक ये परीक्षा की समय बढ़ाया जाएगा। एडमिट कार्ड विशेष करके सभी विद्यार्थियों का, कोई निर्भय होकर परीक्षा में आप ही सरकार आप ही के साथ है, आप ही के हितों में मेरिटियस स्टूडेंट्स की, मेधावी छात्रों के पक्ष में निर्णय लिया गया।
ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଅନେକ ଛାତ୍ରଛାତ୍ରୀଙ୍କୁ ନିରାଶ କରିଛି। ସେମାନେ କହିଛନ୍ତି, ଆମେ ପାଠପଢ଼ା ଛାଡ଼ି ଦେଇଥିଲୁ, ପୁଣି ଥରେ ଆରମ୍ଭ କରିବୁ। ତେବେ ସରକାର ଯେଉଁ ସିବିଟି ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ସିବିଟି ଫର୍ମାଟ୍ରେ ହେଲେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି ତାହା ହେବନି। ସେପଟେ କିଛି ଅଭିଭାବକ କହିଛନ୍ତି, ପିଲାମାନେ ନିହାତି ମାନସିକ ଚାପରେ ଅଛନ୍ତି। ଅନେକ ପିଲା ଏଥର ପାସ୍ କରିଯିବେ ବୋଲି ଆଶା କରିଥିଲେ। ତେବେ ପୁଣି ଅନିଶ୍ଚିତତା ଘେରକୁ ପିଲାମାନେ ପଳେଇ ଯିବେ ବୋଲି ଜଣେ ଶିକ୍ଷୟିତ୍ରୀ କହିଛନ୍ତି।
ତ ଯେହେତୁ ଏଇଥର ମଡରେଟ୍ ପେପର ଆସିଥିଲା, ତ ମତେ ଟିକେ ଚାନ୍ସେସ୍ ଲାଗୁଥିଲା କି ଯଦି ଫେୟାରଲି କଟଅଫ୍ ରହିଥାନ୍ତା, ତ ମତେ ଚାନ୍ସେସ୍ ଲାଗୁଥିଲା କି ଏଇଥର ହବାର ମୋର। ଯେହେତୁ ପେପର କ୍ୟାନସଲ ହେଇଗଲା, ତ ବହୁତ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ବି ଲାଗିଲା, କାହିଁକି ନା ପଢା ଆମେ ଛାଡି ଦେଇଥିଲୁ 10 ଡେଜ୍ ପୁରା। ଏଇଟାର ଏକ୍ସପେକ୍ଟେସନ ତ ନଥିଲା କି ଆଉ ଥରେ ରିନିଟ୍ ହବ ବୋଲି। ତ ହଁ, ଟିକେ ମେଣ୍ଟାଲି ପ୍ରେସର ପଡିଲା ଏଇ ଜିନିଷର। ଆଉ ଥରେ ଷ୍ଟେବଲ ହବାକୁ ବି ଟାଇମ ଲାଗୁଛି ପୁଣି ଥରେ ପଢା ଷ୍ଟାର୍ଟ କରିବା ପାଇଁ। ଯୋଉ ସିବିଟି ମୋଡରେ ନିଟ୍ କୁ କରିବା ପାଇଁ ଯୋଉ ଡିସିଜନ ନେଇଛନ୍ତି, ସେଇଟା ବହୁତ ଭଲ ଇନିସିଏଟିଭ ମୁଁ କହିବି, କାହିଁକି ନା ଓଏମଆର ଫିଲିଂରେ ବହୁତ ଓଭରଲାପିଂ ହୁଏ ଯୋଉ, ଆଉ ଟାଇମ ମ୍ୟାନେଜ କରିବାକୁ ବି ବହୁତ ଟାଇମରେ ହେଇପାରେନି ମ୍ୟାନେଜ।
ସିବିଟି ଫର୍ମାଟ୍ରେ ହେଲେ ଆମର ଲାଭ ହେବ, କାହିଁକି ଯେଉଁ ଆମର କୋଶ୍ଚିନ୍ ଏବେ ଲିକ୍ ହେଇଯାଉଛି, ଆଉ ଲିକ୍ ହେବନି। ଆଉ ଆମେ ବି ଏବେ ପ୍ରିପେୟାର କରିବୁ, ମୁଁ ନେକ୍ସଟ ଇୟର୍ ମୁଁ ବି ଦେବି, ତ ଆଉ ଆମ ଟେନସନ୍ ରହିବନି କି ଏମିତି କୋଶ୍ଚିନ୍ ପେପର୍ ଲିକ୍ ୱିକ୍ ହେଇଯିବ ବୋଲି, ଆଉ ଇଜି ରହିବ ଆମ ପାଇଁ ବି।
ଯାହାର ଭଲ ହେଇଥିବ ତାର ତ ବହୁତ ହି ଭଲ, ଆଉ ଯାହାର ମାନେ ଯେଉଁମାନେ ବହୁତ ମେହନତ କରିକି ଦେଇଥିବେ ଏକ୍ଜାମ୍ ଗୁଡ଼ିକ, ସେମାନଙ୍କ ପାଇଁ ଟିକେ ଖରାପ ଲାଗିବ କି ଏତେ ଏଫର୍ଟସ୍ ହେଲେ, ଏତେ 3 3 4 ବର୍ଷ ପର୍ଯ୍ୟନ୍ତ ପଢ଼ିକି ଦେଉଛନ୍ତି, ତାଙ୍କର ହେଲାନି। ତ ଯଦି ଏଇ ଫର୍ମାଟ୍ଟା ଆସିଥାନ୍ତା, ବହୁତ ଭଲ ହେବ। ଆଉ ଆଗକୁ ଯଦି ଆମେ ଆର ବର୍ଷ ଦେବାକୁ ଯାଉଛୁ, ତ ଆମ ପାଇଁ ବି ଭଲ ହେବ କି ଆମକୁ ଏମିତି ସବୁ ଜିନିଷ ଦେଖିବାକୁ ପଡ଼ିବନି।
ଛୁଆମାନେ ନିହାତି ସେମାନେ ବହୁତ ହି ହରାସ ଅଛନ୍ତି, ବହୁତ ମେଣ୍ଟାଲି ଗୋଟେ ଟ୍ରମାରେ ଅଛନ୍ତି ସେମାନେ, I must ସେ। ତ ସେମାନେ ଆକ୍ଚୁଆଲି ଛୁଆମାନେ ଏବେ ଦେ ଆର୍ ୱରିଡ୍ କି ଆମେ ଗୋଟେ ବର୍ଷ ସେମାନେ ଏତେ ଏଫର୍ଟ ଦେଲା ପରେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ନିହାତି ସେମାନେ ବହୁତ ଜଣ ବହୁତ ଭଲ ସ୍କୋର କରିଥିଲେ। ଏବେ କ'ଣ ନା ଏବେ ପୁଣି ସବୁ ଅନସର୍ଟନିଟି ହେଇଗଲା କି ପୁଣି କେଉଁ ଭଳିଆ ପେପର ପଡ଼ିବ, ପୁଣି କେଉଁ ଭଳିଆ ତାଙ୍କର ମାର୍କସ୍ ସେ ସ୍କୋର କରିପାରିବେ, କରିପାରିବେନି। ତ ବହୁତ କିଛି କନଫ୍ୟୁଜନ୍ ଅଛି ମାଇଣ୍ଡରେ ଛୁଆଙ୍କର। ଆଣ୍ଡ ଆଫ୍ଟର ଅଲ୍ ମାନେ ଏଇ ଗୋଟେ ମେଣ୍ଟାଲ ଟ୍ରମା ପରେ ଛୁଆମାନେ ଅଗେନ୍ ସେତିକି ବେଷ୍ଟ ଏଫର୍ଟ ତାଙ୍କର ଦେଇପାରିବେ ନ ଦେଇପାରିବେ, ସେଇଟା ବି କ୍ୱେଶ୍ଚନ୍।
ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ମଧ୍ୟରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେବେ ଶିକ୍ଷା ମନ୍ତ୍ରଣାଳୟ ପୁଣି ଥରେ କେମିତି ଠିକ୍ ଭାବେ ପରୀକ୍ଷା କରାଉଛି, ତାହା ନିଶ୍ଚୟ ରୂପେ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ରାଜଗାଙ୍ଗପୁରରୁ ବିଶ୍ୱକେତନଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।